ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଜ୍ୟାମିତିର ମୌଳିକ ଧାରଣା ପଢ଼ିଥିଲେ, ଜ୍ୟାମିତିର ଇତିହାସ, ଜ୍ୟାମିତି କେମିତି ସୃଷ୍ଟି ହେଇଥିଲା ତା ବିଷୟରେ ପଢ଼ିଥିଲେ। ତା ସହିତ ଆମେ କିଛିଟା ସ୍ୱୀକାର୍ଯ୍ୟ ପଢ଼ିଥିଲେ। ସ୍ୱୀକାର୍ଯ୍ୟ ଯେମିତିକି ଆମର କ'ଣ କ'ଣ ପଢ଼ିଥିଲେ ନା, ଗୋଟେ ସରଳ ରେଖା ଏକାଧିକ ବିନ୍ଦୁର ସେଟ୍। ଏ ଯେଉଁ ରେଖା ତୁମେ ଦେଖୁଛ, ଇଏ ବହୁତ ଗୁଡ଼ିଏ ବିନ୍ଦୁକୁ ନେଇ ତିଆରି ହେଇଛି। ଏଇଟା ସ୍ୱୀକାର୍ଯ୍ୟ 1 ଥିଲା। ସ୍ୱୀକାର୍ଯ୍ୟ 2 କ'ଣ ଥିଲା ନା, ଦୁଇଟା ବିନ୍ଦୁ ଆମେ ଯଦି ନେବା, ଦୁଇଟା ବିନ୍ଦୁ ନେଇ ଆମେ ଗୋଟିଏ ରେଖା ହିଁ ଅଙ୍କନ କରିପାରିବା। ତ ଦୁଇଟି ବିନ୍ଦୁରେ ଗୋଟେ ରେଖା ଅଙ୍କନ କରିପାରିବା, ଆଉ ଦୁଇଟା ବିନ୍ଦୁରେ ସେମିତି ଆଉ ଗୋଟେ ରେଖା ଅଙ୍କନ କରିପାରିବା। ଇଏ ଗୋଟେ ଅଲଗା ରେଖା, ଇଏ ଗୋଟେ ଅଲଗା ରେଖା, ଦୁଇଟି ପୃଥକ ରେଖା। ଇଏ ଯାହା ଇଏ ସେଇଆ ନୁହେଁ। ଇଏ L1 ହେଲେ ଏହାକୁ ଆମେ L2 କହିବା। L1 is not equal to L2। କାହିଁକି ନା ଇଏ ଯେଉଁ ଦୁଇଟା ବିନ୍ଦୁ ଦେଇଯାଇଛି ଏ ଆଉ ବି, ଇଏ କିନ୍ତୁ ଅଲଗା ଦୁଇଟା ବିନ୍ଦୁ ଦେଇଯାଇଛି ସି ଆଉ ଡି। ତ ସେ ଏ ଆଉ ବି ବିନ୍ଦୁରେ କେବଳ ଗୋଟେ ରେଖା ହିଁ ସମ୍ଭବ ହେବ। ଏଇ ଏ ବିକୁ ନେଇ ଯଦି ଆଉ କିଛି ରେଖା ଅଙ୍କନ କରିବ, ସେଇଟା ସେଇ ରେଖା ଉପରେ ହିଁ ଯିବ, ଅଲଗା ଗୋଟେ ପୃଥକ ରେଖା ହେବ ନାହିଁ। ଏଇଟା ଆମେ ପଢ଼ିଥିଲେ। ତ ଆମେ ଯାହା ସ୍ୱୀକାର୍ଯ୍ୟ ପଢ଼ିଥିଲେ, ଯାହା ବି କିଛି ସଂଜ୍ଞା ପଢ଼ିଥିଲେ, ତାକୁ ବେସ୍ କରି ଆଜି ଆମେ ଗୋଟେ ଉପପାଦ୍ୟ, ତୁମର ନବମର ପ୍ରଥମ ଉପପାଦ୍ୟ ତୁମେ ଆଜି ପଢ଼ିବ। ତୁମେ ୟା ପୂର୍ବରୁ ତୁମେ ଉପପାଦ୍ୟ କ'ଣ ଜାଣିନଥିଲ। ଉପପାଦ୍ୟ ତ ସେଇ ଉପପାଦ୍ୟ ଆମେ କ'ଣ ଦେଖିବା? ଉପପାଦ୍ୟ ପ୍ରଥମେ ବୁଝିବା ଉପପାଦ୍ୟ କ'ଣ, ତାପରେ ପ୍ରଥମ ଉପାଦ୍ୟଟି ପଢ଼ିବା। ତ ଉପପାଦ୍ୟ କହିଲେ କ'ଣ? ଆମେ କ୍ଲାସ୍ 8ରେ ଯେଉଁ ପଢ଼ୁଥିଲେ ଯେ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି, ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କ'ଣ ହେଲା ନା 180 ଡିଗ୍ରୀ। ମନେ ପକା, ଆମେ ପଢ଼ିଥିଲେ। ତ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ପ୍ରମାଣ କରିବା ପାଇଁ ଆମେ କ'ଣ କରୁଥିଲେ ନା, ତିନିଟା ଅତି କମ୍ରେ ତ୍ରିଭୁଜ ଅଙ୍କନ କରୁଥିଲେ। ବିଭିନ୍ନ ପ୍ରକାର ତ୍ରିଭୁଜ, ଚାରିଟା ପାଞ୍ଚଟା ବି କରିପାରିବ। ପ୍ରତ୍ୟେକର କୋଣକୁ ମାପି ହେଲା, ପ୍ରଥମେ କୋଣ ତ୍ରିଭୁଜ ଅଙ୍କନ କରୁଥିଲ, ତାପରେ ତାକୁ ଗୋଟେ ସାରଣୀ କରିକି ସବୁ କୋଣ ମାପିକି ତାକୁ ମିଶାଉଥିଲ, ତାପରେ ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତ। ତ ଏଇ ଯେଉଁ ଏଇଟା ଗୋଟେ ପ୍ରକାର ପରୀକ୍ଷା, କାରଣ ଯେଉଁ ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ଏସବୁ କାହାକୁ ନା ପରୀକ୍ଷାକୁ ବୁଝାଏ। ତ ପରୀକ୍ଷା କରି ଆମେ ତିନିଟା ତ୍ରିଭୁଜର ଯେକୌଣସି ଗୋଟେ ସୂତ୍ର ଥିଲା ଆମର ଜ୍ୟାମିତିରେ, ଆମେ ତାକୁ ପରୀକ୍ଷା ମାଧ୍ୟମରେ ପରୀକ୍ଷାମୂଳକ ପ୍ରମାଣ କରି ତାକୁ ପ୍ରମାଣ କରୁଥିଲେ। କିନ୍ତୁ ଆମେ ନବମ କ୍ଲାସ୍ରେ ଆମେ ଆଉ କୌଣସି ଜିନିଷ ପରୀକ୍ଷାମୂଳକ ପ୍ରମାଣ କରିବାନି। ଆମେ ସେଇ ଜିନିଷଟାକୁ, ସେଇ ସୂତ୍ରକୁ ଯଦି ଆମେ ପରୀକ୍ଷା କରିକି ପ୍ରମାଣ କରୁଛେ, ତାକୁ କୁହନ୍ତି ପରୀକ୍ଷାମୂଳକ ପ୍ରମାଣ। ଯଦି ଆମେ ତାକୁ ଯୁକ୍ତି ଆଉ ତର୍କ ମାଧ୍ୟମରେ, ଯୁକ୍ତି ଆଉ ତର୍କ, ଯୁକ୍ତି ଆଉ ତର୍କ କ'ଣ ନା, ଆମେ ଯାହା ସଂଜ୍ଞା ପଢ଼ିଛେ, ଯାହା ସ୍ୱୀକାର୍ଯ୍ୟ ପଢ଼ିଛେ, ତାକୁ ଏଭିଡେନ୍ସ ବୋଲି ଭାବି ତାକୁ ବେସ୍ କରିକି ତା ସାହାଯ୍ୟରେ ଆମେ ଏଇଟାକୁ ପ୍ରମାଣ କରିବା। ଗୋଟେ ନୂଆ ଜିନିଷକୁ ପ୍ରମାଣ କରିବାକୁ ହେଲେ ଆମେ କିଛି ଜାଣିଥିବା ଜିନିଷର ବ୍ୟବହାର କରିବା। ବୁଝିଲା? ମନେକର ଆମେ ଭୁବନେଶ୍ୱର କେବେ ଦେଖିନେ, ତ କଟକ ଦେଖିଛେ, ଆମେ କଟକ ଯାଇପାରିବା। କଟକରୁ ପଚାରିଦେବା ଭୁବନେଶ୍ୱର କୁଆଡ଼େ, ସେଇଠୁ ଆମକୁ ବାଟ ଜଣାପଡ଼ିବ। ତ ଆମେ ଯେଉଁ ଜାଗା ଜାଣିଛେ ସେ ଜାଗାକୁ ପହଞ୍ଚିଯିବା, ସେଇଠୁ ଯାହା ଜାଣିନେ ଗଲେ ରାସ୍ତା ଆମକୁ ମିଳିଯିବ। ତେଣୁ ଆମେ ଉପପାଦ୍ୟ, ଏଇଟା ଗୋଟେ ପ୍ରକାର ଉପାଦ୍ୟ ବି ହେଇପାରିବ। ଏଇ କଥାଟାକୁ ଯଦି ଆମେ ପରୀକ୍ଷା କରି ପ୍ରମାଣ କଲେ ତାକୁ ଆମେ କହିବା ପରୀକ୍ଷାମୂଳକ ପ୍ରମାଣ, ଆଉ ଯଦି ତାକୁ ଯୁକ୍ତି ମାଧ୍ୟମରେ ପ୍ରମାଣ କରିବା ତାକୁ ଆମେ କହନ୍ତି ଉପପାଦ୍ୟ। ତେଣୁ ଯୁକ୍ତି ଓ ତର୍କ ମାଧ୍ୟମରେ, ଯୁକ୍ତି ଓ ତର୍କ ମାଧ୍ୟମରେ ସ୍ୱୀକାର୍ଯ୍ୟକୁ ବ୍ୟବହାର କରି, ସ୍ୱୀକାର୍ଯ୍ୟ ଆଉ ଯେଉଁ ସଂଜ୍ଞା ସବୁ ଆମର ଅଛି, ସ୍ୱୀକାର୍ଯ୍ୟ ଓ ସଂଜ୍ଞାକୁ ବ୍ୟବହାର କରି ହେଲା, ଯୁକ୍ତି ଓ ତର୍କ ମାଧ୍ୟମରେ କେମିତି ଆମେ ଦେଖିବା ଗୋଟେ ଆଜି ତାର ଗୋଟେ ଝଲକ ଦେଖିବା। ତ ଯୁକ୍ତି ଓ ତର୍କ ମାଧ୍ୟମରେ ସ୍ୱୀକାର୍ଯ୍ୟ ଓ ସଂଜ୍ଞାକୁ ବ୍ୟବହାର କରି ହେଲା, ଯେଉଁ କଥା ବା ଯେଉଁ ବାକ୍ୟ, ଯେଉଁ ଉକ୍ତି ପ୍ରମାଣ କରାଯାଏ, ତାହାକୁ ଉପପାଦ୍ୟ କୁହାଯାଏ। ଆମେ ତ ଆଗରୁ ପଢ଼ିଛେ ଯେ ସ୍ୱୀକାର୍ଯ୍ୟ ଯେଉଁଟା ତାକୁ ପ୍ରମାଣ କରିହେବନି, ତାକୁ ଆମେ ମାନି ନେଇଛେ, କାରଣ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ପରେ ତାକୁ ଆମେ ମାନି ନେଲେ। କାରଣ ସ୍ୱୀକାର୍ଯ୍ୟକୁ ତ ମାନି ନେଲେ, ସ୍ୱୀକାର୍ଯ୍ୟକୁ ପ୍ରମାଣ କରିପାରିବାନି, କିନ୍ତୁ ସେଇ ସ୍ୱୀକାର୍ଯ୍ୟକୁ ଗ୍ରହଣ କରି ସେ ସ୍ୱୀକାର୍ଯ୍ୟ ସାହାଯ୍ୟରେ ଆମେ ଅନ୍ୟ କେତେ ଗୁଡ଼ିଏ ଉକ୍ତିକୁ ପ୍ରମାଣ କରିପାରିବା। ଆଉ ଯଦି ତାକୁ ଯୁକ୍ତି ଓ ତର୍କ ମାଧ୍ୟମରେ ପ୍ରମାଣ କରିବା, ତାକୁ ଆମେ କହନ୍ତି ଉପପାଦ୍ୟ। ତେଣୁ ଉପପାଦ୍ୟ ହେଉଛି ଗୋଟେ ପ୍ରୋସେସ୍। ଆମେ ଯେଉଁ ମାଧ୍ୟମରେ ତାକୁ ପ୍ରମାଣ କରିବା ତାକୁ ଆମେ କହନ୍ତି ଉପପାଦ୍ୟ। ଉପପାଦ୍ୟର ଗୁଡ଼ାଏ ନିୟମ ଅଛି, ଆଉ ପରୀକ୍ଷା, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ଏସବୁଥିରେ ନାହିଁ। ଏହାର ଅଲଗା ଅଲଗା ଷ୍ଟାଇଲ୍ ଅଛି, ଆମେ ତାକୁ ଦେଖିବା। ବୁଝିହେଲା? ଆମର ଦେଖିବ କୋର୍ଟରେ ଯେତେବେଳେ ଗୋଟେ କେସ୍ ହୁଏ, ଗୋଟେ କଥାକୁ ପ୍ରମାଣ କରିବା ପାଇଁ ଓକିଲ କ'ଣ କରେ?
ନା ବହୁତ ଗୁଡ଼ିଏ ଫ୍ୟାକ୍ଟ ବା ବହୁତ ଗୁଡ଼ିଏ ତଥ୍ୟକୁ ସେ ଏଭିଡେନ୍ସ ବୋଲି କରିକିରି ତାକୁ ପ୍ରମାଣ କରେ। ତେଣୁ ସେମିତି ଆମେ ଏଇଠି ମଧ୍ୟ ଗୋଟେ ସୂତ୍ରକୁ ପ୍ରମାଣ କରିବା ପାଇଁ ଆମକୁ ଅନ୍ୟ କିଛି ସୂତ୍ର, ସ୍ୱୀକାର୍ଯ୍ୟ ସଂଜ୍ଞାର ଆବଶ୍ୟକତା ପଡ଼ିବ। ତେଣୁ ପ୍ରଥମେ ଆମେ ଦେଖିବା ଆମର ଉପାଦ୍ୟ କ'ଣ ଅଛି। ତେଣୁ ପିଲାମାନେ, ଆମେ ପଢ଼ିବା ଉପପାଦ୍ୟ 1। ତାମାନେ ଆଜି ଆମେ ଯୁକ୍ତି ତର୍କକୁ ବ୍ୟବହାର କରି ଗୋଟେ ଉପାଦ୍ୟ ଶିଖିବା, କେମିତି ପ୍ରମାଣ କରନ୍ତି। ଉପପାଦ୍ୟ 1 ହେଲା। ତ ଉପାଦ୍ୟ 1ରେ ଆମେ କ'ଣ ପ୍ରମାଣ କରିବା, କେଉଁ ତଥ୍ୟକୁ ପ୍ରମାଣ କରିବା, କେଉଁ କଥାକୁ ପ୍ରମାଣ କରିବା, ତାକୁ ଆମେ କହନ୍ତି ସାମାନ୍ୟ କଥନ। ଲେଖନ୍ତୁ ଏଇଟା ସାମାନ୍ୟ କଥନ। ତେଣୁ ସାମାନ୍ୟ କଥନ ମାନେ କହିଲେ ବର୍ତ୍ତମାନ ଆମ ପାଇଁ ଏଇଟା ସାମାନ୍ୟ ହେଇକି ଅଛି, ପ୍ରମାଣ ହେଇନି, କେବଳ ଗୋଟେ କଥନ ଆକାର ଅଛି। ଯେତେବେଳେ ପ୍ରମାଣ ହେଇଯିବ ସେ ଗୋଟେ ଉପାଦ୍ୟ ହେଇଯିବ। ଯଦି ପ୍ରମାଣ ନ କରିପାରିବା ସେଇଟା ଗୋଟେ ସୂତ୍ର ହେଇପାରିବନି। ଆମେ ମନ ଇଚ୍ଛା ଗୋଟେ ସୂତ୍ର ବାହାର କରିଦେବା, ସେଇଟା କ'ଣ ଲୋକ ଗ୍ରହଣ କରିବେ ନା? ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ସାମାନ୍ୟ କଥନ ଏଇଥିପାଇଁ କୁହାଯାଇଛି ଯେ ବର୍ତ୍ତମାନ ଏଇଟା ପ୍ରମାଣ ହେଇନି ମନେକର, ତେଣୁ ପ୍ରମାଣ ନ ହେବା ପର୍ଯ୍ୟନ୍ତ ଆମେ ତାକୁ ସାମାନ୍ୟ କଥନ ବୋଲି କହିପାରିବା। ବା ଆମେ ଯାହାକୁ ପ୍ରମାଣ କରିବାକୁ ଚାହୁଁଛେ କ'ଣ ନା ଦୁଇଟି ପୃଥକ ସରଳ ରେଖା, ଦୁଇଟି ପୃଥକ ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଗୋଟିଏ ମାତ୍ର, ଗୋଟିଏ ମାନେ କେବଳ ଗୋଟିଏ, ଅଧିକ ହୋଇପାରିବ ନାହିଁ। ତ ଦୁଇଟି ପୃଥକ ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ତାମାନେ ଦୁଇଟି ପୃଥକ, ଏଠି ଦେଖ ଦୁଇ ଜଣ ପୃଥକ, ପୃଥକ ମାନେ ଆମେ ଯେଉଁ ଦୁଇଟା ରେଖା ନେବା ସେମାନେ ଅଲଗା ଅଲଗା, ସେମାନେ ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। କେତେ ବିନ୍ଦୁରେ ନା ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଆମେ ଏଇଟା ପ୍ରମାଣ କରିବା। ତ କେମିତି ପ୍ରମାଣ କରିବା? ତ ଆମେ ୟାକୁ ପ୍ରମାଣ କରିବା ପାଇଁ ଆମକୁ ଗୋଟେ ସ୍ୱୀକାର୍ଯ୍ୟ ଗ୍ରହଣ କରିବାକୁ ପଡ଼ିବ। ସେ ସ୍ୱୀକାର୍ଯ୍ୟ ଆମେ ୟା ପୂର୍ବରୁ ପଢ଼ିଥିଲେ। କ'ଣ ମନେ ପକାଇବା ଟିକେ ସ୍ୱୀକାର୍ଯ୍ୟଟା ନା, ଯଦି ଏଇଟା ଗୋଟେ ରେଖା ହୁଏ ଆଉ ରେଖା ଉପରେ ଯଦି ଗୋଟେ ବିନ୍ଦୁ ମନେକର ପି ଆଉ କ୍ୟୁ ହୁଏ, ଏଇଟା ହେଉଛି ଏଲ୍ ରେଖା। ଯଦି ରେଖା ହୁଏ, ରେଖା ଉପରେ ଦୁଇଟା ବିନ୍ଦୁ ଆମେ ପି ଆଉ କ୍ୟୁ ନେଲେ, ତାହେଲେ ଆମେ କହିପାରିବା ଯେ ପି କ୍ୟୁ ରେଖା। ତାହେଲେ ପି କ୍ୟୁ ରେଖା କହିଲେ ଟୋଟାଲଟା। ଯଦି ମନେକର ତାପରେ ଆଉ ଗୋଟେ ବିନ୍ଦୁ ନେଇଗଲ, ତାକୁ ମଧ୍ୟ ଆର୍ କ୍ୟୁ ରେଖା କହିପାରିବ। ତାମାନେ ଯଦି ଦୁଇଟା ବିନ୍ଦୁ ସେ ରେଖା ଉପରେ ଅଛି, ତାମାନେ ସେ ରେଖାଟା ସେଇ ଦୁଇଟି ବିନ୍ଦୁର ନାମ ନେଇ ଆମେ କରିପାରିବା, ବା ସେଇ ଦୁଇଟା ବିନ୍ଦୁକୁ ନେଇ ଆମେ ସେ ରେଖାର ନାଁ ଦେଇପାରିବା। ପି କ୍ୟୁ ରେଖା କହିଲେ ଯାହାକୁ ବୁଝାଉଛି, ଆର୍ କ୍ୟୁ ରେଖା କହିଲେ ସେଇଆ, ଏଲ୍ ରେଖା କହିଲେ ବି ସେଇଆ। ସେ ରେଖା ଉପରେ ଗୋଟେ ବିନ୍ଦୁ ନିଆଯାଇପାରିବ। ବା ଯେ ଶୁଣନ୍ତୁ, ଏଇଟା ଏଇ ଯେଉଁ ଆମର ଦେଇଛି ଯେ ରେଖା ଉପରେ ଦୁଇଟା ବିନ୍ଦୁ, ତମେ କହିବ ଯେ ସାର୍ ଆମେ ପି କ୍ୟୁ ବୋଲି କହିପାରିଲେ, ଆର୍ କ୍ୟୁ ବୋଲି କହିପାରିଲେ, ପୁଣି ଏଲ୍ ପୁଣି କ'ଣ? ନା ଏଲ୍ଟା ହେଉଛି ଗୋଟେ ସେଟ୍। ଆମେ ଗୋଟେ ସେଟ୍ରେ ଯେମିତି ନାଁ ଦିଆହେଉଛି, ସେମିତି ମୁଁ କହିଥିଲି ଯେ ରେଖା ହେଉଛି ବିନ୍ଦୁମାନଙ୍କର ସେଟ୍। କିନ୍ତୁ ରେଖାର ନାମକରଣ କରିବା ପାଇଁ ଆମେ ଗୋଟେ ନେଇପାରିବା। ଏଲ୍ କହିଲେ କ'ଣ? ଗୋଟେ ରେଖାକୁ ବୁଝାଉଛି, ଗୋଟେ ସେଟ୍କୁ ବୁଝାଉଛି। ଆଉ ସେଟ୍ର ନାମକରଣ ଗୋଟେ ବିନ୍ଦୁରେ ଦିଆଯାଏ। ତେଣୁ ୟାକୁ ସେଟ୍ ବୋଲି କହିପାରିବା। କିନ୍ତୁ ଆକ୍ଚୁଆଲି ସେଟ୍ ବୋଲି କହିପାରିବା ଏଲ୍ ବୋଲି, ବା ତାକୁ ରେଖା ବୋଲି କହିପାରିବା, ବା ତା ଉପରିସ୍ଥ ଦୁଇଟା ବିନ୍ଦୁ ଯଦି ଆମେ ନେବା, ସେ ବିନ୍ଦୁ ଦୁଇଟାର ସାହାଯ୍ୟରେ ମଧ୍ୟ ତାର ନାମକରଣ କରିପାରିବା। ତେଣୁ ପି କ୍ୟୁ ରେଖା ଯାହା, ଆର୍ କ୍ୟୁ ରେଖା ସେଇଆ ହେଲା। ଯଦି ମୁଁ କହିବି ଏଇନେ ପି କ୍ୟୁ ରେଖା ଗଲା, ପି ଆର୍ ବି କହିଲେ ହେବ। ଏସବୁ ଗୋଟିଏ ରେଖାକୁ ବୁଝାଉଛି। ପ୍ରଥମ କଥାଟା ମନେ ରଖ, ଦରକାର ଆସିବ। ଆଉ ଗୋଟେ ଦେଖିଥିଲେ କ'ଣ ନା ଦୁଇଟା ବିନ୍ଦୁରେ ଗୋଟେ ରେଖା ହିଁ ସମ୍ଭବ ହେଲା। ଦୁଇଟା ବିନ୍ଦୁରେ ଗୋଟେ ରେଖା ହିଁ ସମ୍ଭବ। ଆମେ ଏଇନେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ସ୍ୱୀକାର୍ଯ୍ୟ 2 ପଢ଼ିଥିଲେ। ତ ୟାକୁ ବେସ୍ କରି ଆମେ ଏଟା ପ୍ରମାଣ କରିବା। ସେ କହିଛି ଯେ ଦୁଇଟି ପୃଥକ ସରଳ ରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି। ତାମାନେ ଆମେ କ'ଣ କରିବା? ସାମାନ୍ୟ କଥନ ପରେ ଲେଖିବା ଦତ୍ତ। ଉପପାଦ୍ୟର ଷ୍ଟାଇଲ୍ ଏସବୁ। ଦତ୍ତମାନଙ୍କ ନା ଯାହା ଦେଇଛି, କ'ଣ ଦେଇଛି ନା ଦୁଇଟି ପୃଥକ ସରଳ ରେଖା। ଏଇଟା ଗୋଟେ ରେଖା, ତା ନାଁ ହେଉଛି L1। L1 କହିଲେ ଗୋଟେ ସେଟ୍, କେତେ ଗୋଟେ ବିନ୍ଦୁମାନଙ୍କର ସେଟ୍। ଆଉ L2 ଦେଖ, ଦୁଇଟା ରେଖା ମୁଁ ଅଙ୍କନ କଲି, ଗୋଟେ ବିନ୍ଦୁରେ ଛେଦ କଲା ହେଲା। ଦୁଇଟି ରେଖା ଅଙ୍କନ କଲି, ସେ ଗୋଟେ ବିନ୍ଦୁରେ ଛେଦ କଲା। ଆମେ ପ୍ରମାଣ କରିବା ଯେ ପ୍ରକୃତରେ ସେ ଗୋଟେ ବିନ୍ଦୁରେ ହିଁ ଛେଦ କରିବ, ଅଧିକ ବିନ୍ଦୁରେ ଛେଦ କରିପାରିବ ନାହିଁ।
ତୁମକୁ ସାର୍ ତ ଦେଖା ତ ଯାଉଛି ପରିଷ୍କାର କରି ଯେ ଗୋଟେ ବିନ୍ଦୁରେ ଛେଦ କରୁଛି, ଅଧିକ ଛେଦ କରୁନି। ଆଉ ପ୍ରମାଣ କ'ଣ କରିବୁ? ନା, ଆମକୁ ଯାହା ଦେଖାଯାଉଛି ଆମେ କ'ଣ ସେଇଟା ଦେଖେଇବା, ଖାଲି କହିବା କି? ତାକୁ ଆମେ ପ୍ରମାଣ କରିବାକୁ ପଡ଼ିବ। କାରଣ ବେଳେବେଳେ ଯାହା ଦେଖାଯାଏ ତାହା ସତ୍ୟ ନୁହେଁ। ପୃଥିବୀ ଦେଖାଯାଏ ସମତଳ, କିନ୍ତୁ ପୃଥିବୀ ସମତଳ ନୁହେଁ, ପୃଥିବୀ ଗୋଲାକାର। ବୁଝିହେଲା? ତେଣୁ ଆମର ଯାହା ଦେଖାଯାଉଛି ତମେ କହିବନି ସତ ବୋଲି ଏଇଟା, ତାକୁ ଆମେ ଯୁକ୍ତି ସାହାଯ୍ୟରେ ପ୍ରମାଣ କରିବାକୁ ପଡ଼ିବ। ବୁଝିହେଲା? ଆଚ୍ଛା, ତ ଦତ୍ତ କ'ଣ ଦେଇଛି ନା ଦତ୍ତ ହେଇଛି L1 ଓ L2 ଦୁଇଟି ପୃଥକ। ଦତ୍ତ ମାନେ ଯାହା ଦେଇଛି, ଆମେ ତାକୁ ପଢ଼ିଲା ପରେ ଯାହା ଫିଲ୍ କରିବା ଯେ ଦୁଇଟି ପୃଥକ ରେଖା ଏଇଟା ଦେଇଦେଲା, ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତାମାନେ ପ୍ରମାଣ କରିବା ଯେ ଗୋଟେ ବିନ୍ଦୁରେ ଛେଦ କରନ୍ତି। ତ L1 ଓ L2 ଦୁଇଟି ପୃଥକ ସରଳ ରେଖା, ଅର୍ଥାତ୍ ପୃଥକ ମାନେ ବୁଝିପାରୁଛ? ତାହେଲେ L1 ରେଖା is not equal to L2 ରେଖା। ଆଚ୍ଛା, ଏଇଟା ଦେଇଦେଇଛି। ଏଇଟା ଆମେ କ'ଣ ଚାହୁଁଛେ ପ୍ରମାଣ କରିବା ପାଇଁ, ତାକୁ କୁହନ୍ତି ପ୍ରାମାଣ୍ୟ। ଉପପାଦ୍ୟରେ ଏମିତି ସବୁ ଲେଖାଯିବ। ଆଉ ପରୀକ୍ଷାମୂଳକ ପ୍ରମାଣ ହେଇନି ଯେ ଆମେ ପରୀକ୍ଷା, ଚିତ୍ର, ସିଦ୍ଧାନ୍ତ ଏସବୁ ଲେଖିବା, ପର୍ଯ୍ୟବେକ୍ଷଣ, ୟା ଷ୍ଟାଇଲ୍ ଅଲଗା। ତ ପ୍ରାମାଣ୍ୟ ମାନେ କ'ଣ? ପ୍ରାମାଣ୍ୟ ମାନେ ହେଉଛି ଆମେ କ'ଣ ଚାହୁଁଛେ ପ୍ରମାଣ କରିବା ପାଇଁ। ଆମେ ଚାହୁଁଛେ କ'ଣ ନା L1 ଓ L2 ଦୁଇଟିର କେବଳ ଗୋଟିଏ ଛେଦ ବିନ୍ଦୁ, ଛେଦ ମାନେ ସାଧାରଣ ବିନ୍ଦୁ, ସେ ହେଉଛି ପି ବିନ୍ଦୁ। ପି ବିନ୍ଦୁ L1 ଉପରେ ଅଛି, L2 ଉପରେ ମଧ୍ୟ ଅଛି। ତ L1 ଓ L2 ଦୁଇଟିର କେବଳ ଗୋଟିଏ ଛେଦ ବିନ୍ଦୁ ସମ୍ଭବ, ତାମାନେ କେବଳ ଗୋଟିଏ। ବୁଝିହେଲା? ଆଚ୍ଛା, ଅଙ୍କନ ଆମର କିଛି ନାହିଁ। କିଛି କିଛି ଉପାଦ୍ୟରେ ଆମର ଗୋଟେ ଅଙ୍କନ କରିବାକୁ ପଡ଼ିବ, କିଛି ଏକ୍ସଟ୍ରା ଗୋଟେ ଅଙ୍କନ କରିବାକୁ ପଡ଼ିବ। ଏଠି କିଛି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ପ୍ରମାଣ କରିବା। ପ୍ରମାଣ କହିଲେ ଆମେ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରିବା ବା ତର୍କ ଲଗେଇବା, କିଛିଟା ସ୍ୱୀକାର୍ଯ୍ୟକୁ ବ୍ୟବହାର କରିବା, ଫଳରେ ଆମର ପ୍ରମାଣ ଆମେ କରିପାରିବା। ଦେଖିବା କେମିତି ପ୍ରମାଣ କରିବା। ଆମେ ଲେଖିବା, ସେ କହିଛି ଯେ L1 ଓ L2 ଦୁଇଟି ପୃଥକ ସରଳ ରେଖା ଦେଇଦେଇଛି। ଏଇଟା ଦତ୍ତ ଅଛି, ମାନେ L1 is not equal to L2। ଏଇଟା ଆମର ଦତ୍ତ ଅଛି ଯେ L1 L2 କେବେ ସମାନ ନୁହନ୍ତି। ପ୍ରମାଣ କ'ଣ କରିବା ନା L1 ଓ L2 ଦୁଇଟିର କେବଳ ଗୋଟିଏ ଛେଦବିନ୍ଦୁ ସମ୍ଭବ। ଆଚ୍ଛା ହଉ, ଆମେ କ'ଣ କରିବା ନା ମନେକର ନେବା, ୟାକୁ ପ୍ରମାଣ କରିବା ପାଇଁ ଆମେ କ'ଣ କରିବା, ଲେଖିବା ମନେକର L1 ଓ L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରନ୍ତି। ଦେଖ ପିଲେ, ଏମାନେ ତ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଗୋଟେ ଭାବିଲେ, ଗୋଟେ କଳ୍ପନା କଲେ ଯେ ମନେକର ଦୁଇଟା ବିନ୍ଦୁରେ ଛେଦ କରିବ, ହେଲା। ତ ସେଇ ଦୁଇଟି ବିନ୍ଦୁ କିଏ କିଏ? କିନ୍ତୁ ଗୋଟେ ବିନ୍ଦୁ ଛେଦ କଲା, ତା ନାଁ ପି ଦେଲେ। ସେଇ ଦୁଇଟି ବିନ୍ଦୁ ହେଲା ପି ଓ କ୍ୟୁ ନାମରେ ନାମିତ ହେଉ। ବୁଝିହେଲା? ତାହେଲେ L1 ଓ L2 ପରସ୍ପରକୁ ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲେ, ପି ଆଉ କ୍ୟୁ, ଏଠି ଯେମିତି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଆମେ କଳ୍ପନା କରିଦେଲେ ଯେ ଆଉ ଗୋଟେ ବିନ୍ଦୁ ଅଛି ମନେକର, ଏମିତି ତ ନାହିଁ, ଆମେ କିନ୍ତୁ କଳ୍ପନା କଲେ ଯେ ମନେକର ଆଉ ଗୋଟେ ଅଛି, ସେଟା ହେଉଛି କ୍ୟୁ। ବୁଝିହେଲା? ଆଚ୍ଛା, ତାହେଲେ ମନେକର କ୍ୟୁ ଆଉ ଗୋଟେ ବିନ୍ଦୁ ଅଛି, ଯାହା ଯେଉଁମାନେ ଯେଉଁ ବିନ୍ଦୁରେ କି ଏମାନେ ପରସ୍ପରକୁ ଛେଦ କରନ୍ତି। ଆଚ୍ଛା, ଆମେ କ'ଣ ଲେଖିପାରିବା ଏଠି ବର୍ତ୍ତମାନ? ଆମେ ସ୍ୱୀକାର୍ଯ୍ୟ 2 କ'ଣ ପଢ଼ିଥିଲେ ନା ଦୁଇଟା ବିନ୍ଦୁ ଦେଇ ଗୋଟିଏ ରେଖାଙ୍କନ ହେଇପାରିବ। ତ ଯଦି ଏଇ ରେଖା ଦୁଇଟା ବିନ୍ଦୁରେ ଛେଦ କଲେ ପି ଆଉ କ୍ୟୁ, ପି ଆଉ କ୍ୟୁ ତ ଦୁଇଟା ବିନ୍ଦୁ ନା, ତ ପି ଓ କ୍ୟୁ ମଧ୍ୟ ଦେଇ, ପି ଓ କ୍ୟୁ ମଧ୍ୟ ଦେଇ ଗୋଟିଏ ମାତ୍ର ରେଖା କିଏ ନା ପି କ୍ୟୁ ରେଖା। କାରଣ ଯଦି L1 ଓ L2 ଦୁଇଟା ବିନ୍ଦୁ ପି ଓ କ୍ୟୁରେ ଛେଦ କଲେ, ତାହେଲେ ପି ଆଉ କ୍ୟୁ ଯେଉଁ ଦୁଇଟା ବିନ୍ଦୁ ହେଲା, ସେଇ ଦୁଇଟା ବିନ୍ଦୁ ଦେଇ ମାନେ କହିଥିଲି ଯେ ଗୋଟେ ରେଖା ହେଇପାରିବ, ଦୁଇଟା ବିନ୍ଦୁ ଦେଇ ଗୋଟେ ରେଖା ହେଇପାରିବ କେବଳ, ସ୍ୱୀକାର୍ଯ୍ୟ 2 ଆମେ ପଢ଼ିଥିଲେ। ତ ପି ଓ କ୍ୟୁ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ରେଖା ପି କ୍ୟୁ ଅଙ୍କନ କରାଯାଇପାରିବ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିଥିଲି, ଯଦି ଏଲ୍ ଗୋଟେ ରେଖା ହୁଏ, ସେ ଏଲ୍ ଉପରେ ଯଦି ଗୋଟେ ବିନ୍ଦୁ ପି ହେଲା ଆଉ କ୍ୟୁ ହୁଏ, ତାହେଲେ ସେ ଏଲ୍ ରେଖା କହିବା ଯାହା, ପି କ୍ୟୁ କହିବା ସେଇଆ। ଆଚ୍ଛା, ତାହେଲେ ଯଦି L1 ଓ L2 ପରସ୍ପରକୁ ପି ଓ କ୍ୟୁରେ ଛେଦ କରୁଛନ୍ତି, ତାହେଲେ ପି ଆଉ କ୍ୟୁ ଦୁଇଟା ବିନ୍ଦୁ L1 ଉପରେ ରହିବେ। କାରଣ ଏମିତି ଏଇଟା ଯଦି ଦେଖୁଛ ତମେ, L1 ଆଉ L2 ପରସ୍ପରକୁ ପି ବିନ୍ଦୁରେ ଛେଦ କଲେ, ତାହେଲେ ପି ବିନ୍ଦୁଟା L1 ଉପରେ ଅଛି ଆଉ L2 ଉପରେ ଅଛି। ତ ସେଇଭଳି ଯଦି ପି ବିନ୍ଦୁରେ ଛେଦ ନ କରି ପି ଆଉ କ୍ୟୁ ଦୁଇଟି ବିନ୍ଦୁରେ ଛେଦ କରିବେ, ତାହେଲେ ସେ ପି ଆଉ କ୍ୟୁ ଦୁଇଟି ଯାକ ବିନ୍ଦୁ L1 ଉପରେ ରହିବ ଆଉ L2 ଉପରେ ମଧ୍ୟ ରହିବ। ତାମାନେ ପି ଆଉ କ୍ୟୁ ଯଦି L1 ଉପରେ ରହିବ, ତାହେଲେ ପି କ୍ୟୁ ରେଖା ଯାହା, L1 ସେଇଆ। ଅତଏବ L1 ଉପରେ ଯଦି ରହିବ, ତାହେଲେ L1 ଯାହା, ପି କ୍ୟୁ ରେଖା ସେଇଆ, L2 ରେଖା ମଧ୍ୟ ସେଇଆ। କାହିଁକି? କାହିଁକିନା ଆମେ ଦେଖିଲେ ଯେ L1 ଓ L2 ପରସ୍ପରକୁ ଛେଦ କରିବେ, ତା ଅର୍ଥ ହେଉଛି L1 ଉପରେ ପି ଅଛି, L2 ଉପରେ ବି କ୍ୟୁ, ପି ମାନେ ପି ଅଛି। ଆଉ ଯଦି ପି ଆଉ କ୍ୟୁ ଦୁଇଟା ବିନ୍ଦୁ ଆମେ ନେବା କଳ୍ପନା କରିକିରି, ତାହେଲେ ସେ ପି ଆଉ କ୍ୟୁ ଦୁଇଟା ଯାକ ବିନ୍ଦୁ L1 ଉପରେ ରହିବ, L2 ଉପରେ ରହିବ। ତ ଯେତେବେଳେ ସେ ପି କ୍ୟୁ L1 ଉପରେ ରହିଯିବ, ତାହେଲେ ପି କ୍ୟୁ ରେଖା କହିବା ଯାହା, L1 କହିବା ସେଇଆ, ପି କ୍ୟୁ ରେଖା କହିବା ଯାହା, L2 ରେଖା କହିବା ସେଇଆ। ଅର୍ଥାତ୍ ଆମେ କ'ଣ ଚାହିଁଲେ ନା ପି କ୍ୟୁ ସହିତ L1 equal to L2। ତାହେଲେ L1 L2 ପରସ୍ପର ସମାନ। ତାହେଲେ L1 ରେଖା ଯାହା, L2 ରେଖା ସେଇଆ, L1 ରେଖା ଯାହା, L2 ରେଖା ସେଇଆ। କିନ୍ତୁ ଆମେ ଏଠି ଦତ୍ତ କ'ଣ ଦେଇଥିଲା ଦେଖ ଯେ L1 is not equal to L2। ଆମର କୋଶ୍ଚିନ୍ରେ ଦେଇଦେଇଛି L1 is not equal to L2। ଦତ୍ତ ଅଛି L1 L2 ଦୁଇଟା ପୃଥକ ରେଖା। ଆମେ କିନ୍ତୁ ଗୋଟେ ଭୁଲ ଜିନିଷକୁ ନେଇକି ପ୍ରମାଣ କଲେ ବୋଲି ଆମେ ଯେଉଁ ମନେକର ନେଇଗଲେ, ମନେକର ତାମାନେ ଏଇଟା ଯେଉଁ ନେଇଗଲେ, ମନେକର ଦୁଇଟା ବିନ୍ଦୁରେ ଛେଦ କରିବେ, ଏଇଟା ଆମେ ଜାଣିନେ ଠିକ୍ କି ଭୁଲ। ଆମେ ତାକୁ ମନେକର ନେଇଗଲେ, ତାକୁ ସ୍ୱୀକାର୍ଯ୍ୟ ମାଧ୍ୟମରେ ପ୍ରମାଣ କଲେ, ଲାଷ୍ଟରେ ପାଇଲେ କ'ଣ ନା L1 is equal to L2। ଆମେ ଯାହା ପାଇଲେ ଆଉ ଯାହା ଦେଇଥିଲା ପରସ୍ପର ଅଲଗା। ଏଠି ଦେଇଥିଲା L1 is not equal to L2, ମାନେ ପୃଥକ। ଆମେ ପାଇଲେ ଯେ L1 ଯାହା, L2 ସେଇଆ। ଏମାନେ ପୃଥକ ନୁହନ୍ତି, ପୁରା ଏକା। ତାମାନେ ଦେଇଥିଲା ଜିନିଷ କିଛି, ପାଇଲେ ଜିନିଷ, ଏଇଟା ପରସ୍ପର ମ୍ୟାଚ୍ କରୁନି, ପରସ୍ପରକୁ ବିରୋଧ କରୁଛି। ବୁଝିହେଲା? ତେଣୁ ଆମେ କ'ଣ ଲେଖିବା? ମାତ୍ର ଦତ୍ତ ଅଛି L1 is not equal to L2। ଦତ୍ତ ଅଛି L1 is not equal to L2। ଆମେ ପାଇଲେ L1 is equal to L2। ବୁଝିହେଲା? ତେଣୁ ଦେଇଥିଲା ଆମେ ଗୋଟେ, ଆମେ ପାଇଲେ ଗୋଟେ। ତ ଆମର ଦେଇଥିଲା ତ ଠିକ୍ ଜିନିଷ, କୋଶ୍ଚିନ୍ ଯାହା ଦେଇଛି ଦେଇଛି। ଆମେ ଯେଉଁ ପାଇଲେ, ଭୁଲ ଜିନିଷ ପାଇଲେ ଯେ L1 is equal to L2, କାହିଁକି ପାଇଲେ? ମନେ ପକା, ଆମେ କାହିଁକି ପାଇଲେ ଏଇଟା? ପାଇଲେ ଏଇଥିପାଇଁ ଯେହେତୁ ଆମେ ଭୁଲ ଜିନିଷ ନେଇଥିଲେ ଏଇଟା ମନେକର। ବୁଝିଲା? ତେଣୁ ଆମେ ଯେଉଁ ମନେକର ନେଲେ ଯେ ଏମାନେ ଦୁଇଟା ବିନ୍ଦୁରେ ଛେଦ କରିବେ, ସେ ଭୁଲ ଜିନିଷ ନେଲେ ବୋଲି ସିନା ଆମେ ଭୁଲ ଜିନିଷ ପାଇଲେ। ଦେଇଥିଲା ଗୋଟେ, ପାଇଲେ ଗୋଟେ ଅଲଗା ଜିନିଷ। ତେଣୁ ଭୁଲ ଜିନିଷ ନେଲେ ବୋଲି ଭୁଲ ଜିନିଷ ପାଇଲେ। ତାମାନେ ଆମେ ନେଇଥିବା ଉକ୍ତିଟି ସତ୍ୟ ନୁହେଁ, ଆମେ ଏଇଟା ଭୁଲ ଜିନିଷ। ଆମେ ଯାହା ନେଲେ ଯେ ଏମାନେ ଦୁଇଟା ବିନ୍ଦୁରେ ଛେଦ କରିବେ, ଏଇଟା ଭୁଲ କଥା। ତାହେଲେ ଠିକ୍ କଥା କ'ଣ ନା ଏମାନେ ଗୋଟେ ବିନ୍ଦୁରେ ହିଁ ଛେଦ କରିବେ। ବୁଝିଲା ପିଲେ? ତ ତାକୁ ଲେଖିବା ଆମେ କ'ଣ ଲେଖିବା? ଅର୍ଥାତ୍ ଆମେ ଧରି ନେଇଥିବା ଉକ୍ତିଟି ଭୁଲ ଅଟେ। ଆମେ କ'ଣ ଧରି ନେଇଛେ ନା L1 L2 ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିବେ, ଏଇଟା ଭୁଲ ହେଇଗଲା। ତାହେଲେ ଠିକଟା କ'ଣ ହେବ ନା ସେ ଗୋଟେ ବିନ୍ଦୁରେ ଛେଦ କରିବେ। ବୁଝିହେଲା? ତେଣୁ ଆମେ ଏଇ ଯେଉଁ ଷ୍ଟାଇଲରେ ପ୍ରମାଣ କଲେ, ଏଇଟା ଯୁକ୍ତି ବା ସ୍ୱୀକାର୍ଯ୍ୟକୁ ବ୍ୟବହାର କରି କଲେ, ଏଟାକୁ ଆମେ କହନ୍ତି ଉପପାଦ୍ୟ। ଆଉ ଏଇ ଯେଉଁ ମେଥଡ଼ଟା ଆମେ ୟୁଜ୍ କଲେ, ମନେକର ଆମେ ନେଇଗଲେ ଗୋଟେ ଜିନିଷ ପ୍ରମାଣ କରିବା ପାଇଁ, ଆମେ କ'ଣ କଲେ, ତାକୁ ମନେକର ଗୋଟେ ଭୁଲ ଜିନିଷ ନେଇଗଲେ, ତାକୁ ତାପରେ ପ୍ରମାଣ କଲେ ଏଟା ଭୁଲ ବୋଲି। ଆମେ ଯାହା ନେଲେ ମନେକର ବା ଯାହା ଧରି ନେଲେ, ତାକୁ ଭୁଲ ବୋଲି ପ୍ରମାଣ କରିଦେଲେ, ହେଲା, ତାପରେ ଆମର ହେଇଗଲା। ତେଣୁ ଅର୍ଥାତ୍ ଆମେ ଧରି ନେଇଥିବା ଉକ୍ତିଟି ଭୁଲ ଅଟେ। ତାର ସତ୍ୟ କ'ଣ? ତେଣୁ ଦୁଇଟି ରେଖା ପରସ୍ପରକୁ ଅତି ବେଶୀରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଗୋଟେ ବିନ୍ଦୁରେ ଛେଦ କରିବେ। ତାହେଲେ ଯାହା ଚାହୁଁଥିଲେ ପ୍ରମାଣ ହେଇଗଲା, ପ୍ରମାଣିତ। ବୁଝିଲା? ତାମାନେ ଦୁଇଟି ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ, ଦୁଇଟା ବିନ୍ଦୁରେ ବା ତାଠୁ ଅଧିକ ବିନ୍ଦୁରେ କରିବେ ନାହିଁ। କାହିଁକି? ଯଦି ଦୁଇଟା ବିନ୍ଦୁରେ କରିବେ, ତେବେ ଦୁଇଟା ଯାକ ରେଖା ଏକା ହେବ, ପୃଥକ ହେଇପାରିବ ନାହିଁ। ଯଦି ପୃଥକ ହେବ, ସେମାନେ ଗୋଟେ ବିନ୍ଦୁରେ ଛେଦ କରିବେ। ତାମାନେ ଯଦି ଦୁଇଟା ଅଲଗା ଅଲଗା ରେଖା ନେବା, ଅଲଗା ଅଲଗା ରେଖା, ତାହେଲେ ସେମାନେ ଗୋଟେ ବିନ୍ଦୁରେ ହିଁ ଛେଦ କରିବେ। ଯଦି ଦୁଇଟି ଏକା ନେବା, ସେଇଟା L1 ଆଉ ସେଇଟା L2, ତାହେଲେ ସେମାନେ ହয়তো ଦୁଇଟା କ'ଣ, ପାଞ୍ଚଟା କ'ଣ, ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତେଣୁ ଦୁଇଟି ରେଖା ଆଦୌ ଛେଦ କରିନପାରନ୍ତି। ଦୁଇଟି ରେଖା ପରସ୍ପରକୁ ଯଦି କରିବେ ଆଦୌ ଛେଦ କରିବେନି, ଯଦି କରିବେ ଗୋଟେ ବିନ୍ଦୁରେ କରିବେ, ପୃଥକ ରେଖା। ଯଦି ସମାନ ରେଖା ହେବ, ସେଇଟା L1 ସେଇଟା L2, ତାହେଲେ ଅସଂଖ୍ୟ ବିନ୍ଦୁରେ ଛେଦ କରିବେ। ତ ଯଦି କରିବେ ଜମା କରିବେନି, ଛେଦ ଜମା କରିବେନି। ଯଦି କରିବେ ଗୋଟେ ବିନ୍ଦୁରେ କରିବେ, ନହେଲେ ଅସଂଖ୍ୟ ବିନ୍ଦୁରେ କରିବେ। ଦୁଇଟି, ତିନୋଟି, ପାଞ୍ଚଟି ଏଭଳି ବିନ୍ଦୁରେ ଦୁଇଟି ରେଖା ପରସ୍ପରକୁ କେବେ ଛେଦ କରିପାରିବେ ନାହିଁ। ତ ପିଲେ, ଆମେ ଯେଉଁ ପ୍ରମାଣ କଲେ ଏଇଟା କୁହନ୍ତି ଉପପାଦ୍ୟ। ଆଉ ମନେ ରଖ, ଆମେ ଯେଉଁ ନେଲେ ଯେ ମନେକର ଦୁଇଟି ରେଖା ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରିବେ, ଏଇଟା ଭୁଲ ଜିନିଷ ନେଲେ, ତାକୁ ହାଡ଼ୁ ଭୁଲ ବୋଲି ପ୍ରମାଣ କଲେ, ଏଇ ଯେଉଁ ମେଥଡ଼ଟା କୁହନ୍ତି ଅସମ୍ଭବାୟନ ପଦ୍ଧତି। କ'ଣ କହନ୍ତି? ଅସମ୍ଭବାୟନ ପଦ୍ଧତି ବା କଣ୍ଟ୍ରାଡିକ୍ସନ୍ ମେଥଡ଼। କଣ୍ଟ୍ରାଡିକ୍ସନ୍ କାହିଁକି ନା ଆମେ ଯାହା ନେଇଥିଲେ ଆଉ ଯାହା ପାଇଲେ ସେ ପରସ୍ପରକୁ କ'ଣ କରୁଛି ନା ବିରୋଧ କରୁଛି। ଅସମ୍ଭବ, କାହିଁକିନା ଗୋଟେ ଜିନିଷ ଅସମ୍ଭବ ବୋଲି ଆମର ସମ୍ଭବ ହେଉଛି, ବୁଝିହେଲା? କାହିଁକିନା L1 L2 କେବେ ସମାନ ହେବନି, ଏଇଟା ଅସମ୍ଭବ। କାହିଁକି ନା ଦତ୍ତ ଅଛି ବା ଏମାନେ ଅଲଗା ଅଲଗା। ଏଇ ଯେଉଁ ମେଥଡ଼ଟା କୁହନ୍ତି ଅସମ୍ଭବାୟନ ସୂତ୍ର। କ'ଣ କୁହନ୍ତି? ଅସମ୍ଭାବାୟନ ସୂତ୍ର। ଲେଖିଦେବା ଏଠି ଅସମ୍ଭବାୟନ, ଅସମ୍ଭବାୟନ ସୂତ୍ର ବା କଣ୍ଟ୍ରାଡିକ୍ସନ୍ ମେଥଡ଼। ତା ଲେଖିପାରିବା ଆମେ କଣ୍ଟ୍ରାଡିକ୍ସନ୍ ମେଥଡ଼। ପରସ୍ପରକୁ ବିରୋଧ କରୁଛନ୍ତି, ଯାହା ଦେଇଛି ଆମେ ତାହା ପାଉନେ, କଣ୍ଟ୍ରାଡିକ୍ସନ୍ ମେଥଡ଼, ବୁଝିହେଲା? ତାକୁ ମନେ ରଖିବା। ଇଏ ଥିଲା ଆମର ଉପାଦ୍ୟ 1। ତାପରେ ଆମେ ନେକ୍ସଟ ଆଉ କିଛି ସ୍ୱୀକାର୍ଯ୍ୟ ଆଉ ପରବର୍ତ୍ତୀ ଉପାଦ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା।